ଏବେ କାଳିଆ ଯୋଜନାକୁ ନେଇକି ଆସିଲା ଏକ ବଡ଼ ଖବର, ଯାହାକି ଆପଣମାନେ ଯେମିତି ଜାଣିଥିବେ କି କାଳିଆ ଯୋଜନାରେ କିଛି ଚାଷୀ ଏମିତି ଅଛନ୍ତି କି ଯେଉଁମାନେ କାଳିଆ ଯୋଜନାର ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି, ତ ତାପରେ ଯେତେଟା ବି କିସ୍ତିର ଟଙ୍କା ମିଳିଛି, ସେମାନଙ୍କୁ ଟଙ୍କା ମିଳିନାହିଁ। ତ ତାହା ଥିଲା 2019 ବର୍ଷର। କିନ୍ତୁ 2020 ବର୍ଷରେ ପ୍ରଥମ କିସ୍ତିର ଟଙ୍କା ଦେବା ପାଇଁ ଯାଉଛନ୍ତି ସରକାର, ଯାହାକି ସରକାର କହିଛନ୍ତି କି ଏହି ଟଙ୍କା ଯେତିକି ଚାଷୀମାନଙ୍କର ଲିଷ୍ଟରେ ଥିବ ନାମ, ସେମାନଙ୍କୁ ହିଁ ନିଶ୍ଚିତ ଭାବରେ ଟଙ୍କା ମିଳିପାରିବ। ତେବେ ଆସନ୍ତୁ ଜାଣିବା କେଉଁ ଚାଷୀମାନଙ୍କୁ ଏହି ଟଙ୍କା ମିଳିବ ଏବଂ କେବେ ମିଳିବ। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ୟା ବିଷୟରେ ଆପଣ ଟିକିନିଖି ଖବର ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ଷ୍ଟ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ଼ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତେବେ ରାଜ୍ୟ ସରକାରଙ୍କର 2018 କାଳିଆ ଯୋଜନା ଭାରତବର୍ଷର ବହୁ ଚର୍ଚ୍ଚିତ ଯୋଜନା, ଯାହାକି ଗତ ସାଧାରଣ ନିର୍ବାଚନ ପୂର୍ବରୁ ଯୋଜନାର ସୁଦୂର ପ୍ରସାରୀ କାର୍ଯ୍ୟକାରିତାକୁ ନେଇକି ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ତେବେ ଏଥିପାଇଁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆରଙ୍କ ଠାରୁ ଆରମ୍ଭ କରିକି ପଞ୍ଚଦଶ ଅର୍ଥ କମିଶନର ଡକ୍ଟର ଏନ୍ କେ ସିଂଙ୍କ ପର୍ଯ୍ୟନ୍ତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଚାଷୀଙ୍କ ପାଇଁକି ଏହା ଏକ ସର୍ବୋତ୍କୃଷ୍ଟ ଯୋଜନା ବୋଲି ତାଙ୍କ ଅଭିମତରେ ଦର୍ଶାଇଛନ୍ତି। ହେଲେ ବିରୋଧୀ ବିଜେପି ଏବଂ କଂଗ୍ରେସ ଏହାକୁ ନେଇକି ରାଜ୍ୟ ସରକାରଙ୍କ ଉପରେ ବର୍ଷୁଛନ୍ତି। ଦୀର୍ଘ 19 ବର୍ଷ ଧରିକି ରାଜ୍ୟ ସରକାର ଚାଷୀଙ୍କ ମୁହଁକୁ ଚାହିଁନଥିବା ବେଳେ ଏହା ଏକ ପ୍ରହେଳିକା ବୋଲି କହି ସମାଲୋଚନା କରୁଛନ୍ତି। ତେବେ ଏହାକୁ ନେଇକି କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏକ ବିକଳ୍ପ ଚାଷୀଭିତ୍ତିକ ଯୋଜନା, ମାନେ ପିଏମ୍ କିଷାନ ନିଧି ଯୋଜନା, ଯାହାକି ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ପିଏମ୍ କିଷାନ ନିଧି ଯୋଜନାର ଟଙ୍କା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ପାଇପାରିଥିବେ, ଯେଉଁଥିରେ କି ବର୍ଷକୁ 6000 ଟଙ୍କା ପ୍ରତ୍ୟେକ ଚାଷୀଙ୍କୁ ମିଳୁଥିଲା, ତିନୋଟି କିସ୍ତି ମାଧ୍ୟମରେ 2-2 ହଜାର ଟଙ୍କା ଲେଖାଏଁ। ମାତ୍ର କାଳିଆର ବିଶେଷତ୍ୱକୁ ନେଇକି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଦୀର୍ଘ 5 ମାସ ଧରିକି ବାକ୍ ବିତଣ୍ଡା ଲାଗି ରହିଥିଲା। ତେବେ ଏହାରି ଭିତରେ କାଳିଆ ଯୋଜନା ଘୋଷଣା ହେବାର ପ୍ରାୟ ବର୍ଷେକୁ ଆହୁରି ପାର ହୋଇଗଲାଣି। ତେବେ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି କାଳିଆ ଯୋଜନାରେ ଏହି ଗୋଟିଏ ବର୍ଷ ଭିତରେ ଅନେକ ଚାଷୀ ଅଛନ୍ତି ଯେଉଁମାନେ କି ତୃତୀୟ କିସ୍ତି ପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ଏବଂ ଆଉ କିଛି ଚାଷୀ ଅଛନ୍ତି କି ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି, କିନ୍ତୁ ଦ୍ୱିତୀୟ ଆଉ ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, କିମ୍ବା ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତିର ଟଙ୍କା ପାଇଛନ୍ତି, ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି। ତେବେ ଏପରି କାହିଁକି ହେଉଛି? ତେବେ ସରକାର ଯେମିତି କିଛି ମାସ ପୂର୍ବରୁ ଘୋଷଣା କରିଥିଲେ କି କାଳିଆ ଯୋଜନାରେ ଯେଉଁ ଚାଷୀମାନେ ଯୋଗ୍ୟ ବୋଲି ବିବେଚିତ ହେବେ, ସେମାନେ ହିଁ ଟଙ୍କା ପାଇବେ, ଆଉ ଯେଉଁମାନେ ଅଯୋଗ୍ୟ ବୋଲି ବିବେଚିତ ହେବେ, ସେମାନେ ପାଇଥିବା ଟଙ୍କାକୁ ଫେରାଇବେ। ତେବେ ଏହାରି ଭିତରେ ବହୁତ ଲୋକ ଏମିତି ଅଛନ୍ତି କି ଯେଉଁମାନେ ଚାଷବାସ କିଛି କରୁନାହାନ୍ତି କିମ୍ବା ବୁଲୁଛନ୍ତି, ବସୁଛନ୍ତି, ସେମାନେ ବି କାଳିଆ ଯୋଜନାରେ ଆବେଦନ କରିଦେଇଛନ୍ତି ଏବଂ ସେମାନେ ମଧ୍ୟ ଟଙ୍କା ପାଇଛନ୍ତି। କିନ୍ତୁ କିଛି ଚାଷୀ ଏମିତି ଅଛନ୍ତି ଯେଉଁମାନଙ୍କର କାଳିଆ ଯୋଜନାରେ ଲିଷ୍ଟରେ ନାମ ଆସୁଛି, କିନ୍ତୁ ସେମାନଙ୍କ ପାଖକୁ ଟଙ୍କା ଆସୁନାହିଁ ଆଉ ସେମାନେ ଟଙ୍କା ପାଉନାହାନ୍ତି। କିନ୍ତୁ ଯେଉଁମାନଙ୍କର ନାମ ଲିଷ୍ଟରେ ନାହିଁ, ସେମାନେ ହିଁ ଟଙ୍କା ପାଇଯାଉଛନ୍ତି। ତ ଏଥିରେ ଯୋଗ୍ୟ ଅଯୋଗ୍ୟ କେଉଁଠି ରହିଲା? ଯୋଗ୍ୟ ଅଯୋଗ୍ୟ ଚାଷୀ ବାଛିବାର ତଫାତ୍ କ'ଣ ରହିଲା? ଏମିତି କିଛି ବହୁତ ଅଭିଯୋଗ ଆସୁଛି। ତେବେ ଯଦି ଆପଣମାନଙ୍କ ମଧ୍ୟରେ ଏମିତି କିଛି ହୋଇଛି, ମାନେ ଆପଣଙ୍କର ନାମରେ ଯଦି ଲିଷ୍ଟ ଆସିଛି କିନ୍ତୁ ଆପଣ ଟଙ୍କା ପାଇନାହାନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ କି ଆପଣ କେତେଟା କିସ୍ତିର ଟଙ୍କା ପାଇଛନ୍ତି, କେତେଟା କିସ୍ତିର ଟଙ୍କା ପାଇନାହାନ୍ତି ଏବଂ ଆପଣଙ୍କ ନାମ କାଳିଆ ଯୋଜନାରେ ଆସିଛି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ତ ଏହା ବି ନିଶ୍ଚିତ ଭାବରେ ଜାଣିଥିବେ କି କାଳିଆ ଯୋଜନାରେ ଯେଉଁ ଚାଷୀମାନଙ୍କୁ 10,000 ଟଙ୍କା ମିଳିବା କଥା, ସେମାନଙ୍କ ପାଇଁକି ଏବେ 4000 ଟଙ୍କା କରିଦିଆଯାଇଛି ଏବଂ କିଷାନ ଯୋଜନାରେ 6000 ଟଙ୍କା, ଏମିତିକି ମିଶେଇକି ଆକୁ ସବୁ ବର୍ଷକୁ 10,000 ଟଙ୍କା ଆସିବ। ଯାହାକି ଯେଉଁ ଚାଷୀ ବର୍ଷକୁ 16,000 ଟଙ୍କା ପାଇବା କଥା, ସେଇ ଚାଷୀ ବର୍ତ୍ତମାନ 10,000 ଟଙ୍କା ବର୍ଷକୁ ପାଇବ। ତେବେ ଆଉ ଗୋଟିଏ କଥା, ଯଦି ଆପଣମାନେ କାଳିଆ ଯୋଜନାର ଟଙ୍କା ପାଇନାହାନ୍ତି, ତେବେ 2020ରେ ଜାନୁଆରୀ 15 ତାରିଖରେ ଚାଷୀମାନଙ୍କୁ ଆଉ ଗୋଟିଏ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। ତେଣୁ ଆପଣମାନେ ଦେଖିନିଅନ୍ତୁ କି କାଳିଆ ଯୋଜନାର ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ। ଯଦି ଥିବ, ତାହେଲେ ଆପଣମାନେ ନିଶ୍ଚିତ ଟଙ୍କା ପାଇପାରିବେ। କାହିଁକି ନା ଏଇଥର ସରକାର ଘୋଷଣା କରିଛନ୍ତି କି ଯେଉଁ ଯୋଗ୍ୟ ଅଯୋଗ୍ୟ ଚାଷୀ ବଛା ଚାଲିଥିଲା, ତା ଭିତରେ ଯୋଗ୍ୟ ଚାଷୀ ଯେଉଁମାନଙ୍କର ବଛା ସରିଯାଇଛି, ସେଇମାନଙ୍କର ନାମ ହିଁ ଲିଷ୍ଟରେ କଢ଼ାଯାଇଛି। ଆଉ ଯେଉଁମାନଙ୍କର ନାମ ଲିଷ୍ଟରେ ଅଛି, ସେମାନେ ନିଶ୍ଚିତ ଭାବରେ କାଳିଆ ଟଙ୍କା ପାଇବେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଚେକ୍ କରିନିଅନ୍ତୁ ଆପଣଙ୍କ ପଞ୍ଚାୟତକୁ ଯାଇକି। ଯଦି ଆପଣଙ୍କ ଲିଷ୍ଟରେ ଆପଣଙ୍କ ନାମ ଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଟଙ୍କା ପାଇପାରିବେ। ଏବଂ ଘରର ଯଦି ବାପା ପୁଅ ତିନି ଜଣ ମିଶିକି ଥାଆନ୍ତି କିମ୍ବା ଦୁଇ ଜଣ ଥାଆନ୍ତି ଏବଂ ତିନି ଜଣ ଯାକ ଆବେଦନ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। କାହିଁକି ନା ଘରର ଯେକୌଣସି ଜଣେ ସଦସ୍ୟଙ୍କୁ ଟଙ୍କା ମିଳିପାରିବ। ଯଦି ଆପଣ ଅଲଗା ହୋଇଯାଇଛନ୍ତି ଘରଠାରୁ କିମ୍ବା ଘରୁ ଯାଇକି ବାହାରେ ରହୁଛନ୍ତି ଏବଂ ଆପଣ ଘରୁ ଅଲଗା ହେବାର ପ୍ରାୟ 3 ବର୍ଷ ବିତି ସାରିଛି, ତେବେ ଯାଇକି ଆପଣ ଟଙ୍କା ପାଇପାରିବେ। ଯଦି ଏମିତି କିଛି ହୋଇଛି, ତାହେଲେ ଆପଣ ଜଲ୍ଦି ଆପଣଙ୍କର ପଞ୍ଚାୟତକୁ ଯାଇକି ଦେଖିନିଅନ୍ତୁ ଲିଷ୍ଟରେ ଆପଣଙ୍କର ନାମ ଆସିଛି କି ନାହିଁ। ଲିଷ୍ଟ ପ୍ରକାଶ ପାଇସାରିଛି, ଜଲ୍ଦି ଯାଇକି ଦେଖିନିଅନ୍ତୁ। ଯଦି ଆପଣଙ୍କର ନାମ ଲିଷ୍ଟରେ ଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏହି ମାସ 15 ତାରିଖରେ ଆପଣଙ୍କ ଟଙ୍କା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା କାଳିଆ ଯୋଜନା ଉପରେ ବର୍ତ୍ତମାନ ଅପଡେଟ୍। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ତା ସହିତ କାଳିଆ ଯୋଜନାରେ ଆପଣଙ୍କର ନାମ ଆସିଛି କି ନାହିଁ ଏବଂ କେତେଟି କିସ୍ତିର ଆପଣ ଟଙ୍କା ପାଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ।